ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ, କିଏ ଗୁରୁ ଦକ୍ଷିଣାରେ ନିଜ ଆଙ୍ଗୁଠି ଦ୍ରୋଣାଚାର୍ଯ୍ୟଙ୍କୁ ଦେଇଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କିଏ ଗୁରୁ ଦକ୍ଷିଣାରେ ନିଜ ଆଙ୍ଗୁଠି ଦ୍ରୋଣାଚାର୍ଯ୍ୟଙ୍କୁ ଦେଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଏକଲବ୍ୟ। ତେବେ ଫ୍ରେଣ୍ଡସ୍, ଏକଲବ୍ୟ ଯିଏକି ନିଜ ଆଙ୍ଗୁଠି ଗୁରୁ ଦକ୍ଷିଣା ହିସାବରେ ତାଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଦେଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ରାମଚନ୍ଦ୍ର, ମା ସୀତା ଏବଂ ଲକ୍ଷ୍ମଣ ବନବାସରେ କେତେ ବର୍ଷ ବିତାଇଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଶ୍ରୀ ରାମଚନ୍ଦ୍ର, ମା ସୀତା ଏବଂ ଲକ୍ଷ୍ମଣ ବନବାସରେ କେତେ ବର୍ଷ ବିତାଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 14 ବର୍ଷ। ତେବେ ଫ୍ରେଣ୍ଡସ୍, 14 ବର୍ଷ ପର୍ଯ୍ୟନ୍ତ ଯାହାକି ବନବାସରେ ଶ୍ରୀ ରାମଚନ୍ଦ୍ର, ମା ସୀତା ଏବଂ ଲକ୍ଷ୍ମଣ ବିତାଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର କନାର ରଙ୍ଗ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ନନ୍ଦିଘୋଷ ରଥର କପଡ଼ାର ରଙ୍ଗ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନାଲି ଓ ହଳଦିଆ। ଠିକ୍ ଅଛି, ତେବେ ନନ୍ଦିଘୋଷ ରଥର କନାର ରଙ୍ଗ ହେଉଛି ନାଲି ଏବଂ ହଳଦିଆ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର କନାର ରଙ୍ଗ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାଳଧ୍ୱଜ ରଥର କନାର ରଙ୍ଗ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନାଲି ଓ ସବୁଜ। ଠିକ୍ ଅଛି, ତେବେ ତାଳଧ୍ୱଜ ରଥର କନାର ରଙ୍ଗ ହେଉଛି ନାଲି ଏବଂ ସବୁଜ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦେବଦଳନ ରଥର କନାର ରଙ୍ଗ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନାଲି ଓ କଳା। ଠିକ୍ ଅଛି, ତେବେ ଦେବଦଳନ ରଥର କନାର ରଙ୍ଗ ହେଉଛି ନାଲି ଓ କଳା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଧ୍ୱନି ବା ଶବ୍ଦ ନଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ପ୍ରାଣୀର ଧ୍ୱନି ବା ଶବ୍ଦ ନଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜିରାଫ। ତେବେ ଫ୍ରେଣ୍ଡସ୍, ଜିରାଫ ହେଉଛି ଯାହାକି ଜିରାଫର କୌଣସି ବି ସେ ସାଉଣ୍ଡ କରିପାରିନଥାଏ, ସେଥିପାଇଁ ତାର କୌଣସି ଧ୍ୱନି ନାହିଁ ବା ଶବ୍ଦ ନଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜଣେ ଝିଅ କଲେଜରେ ନୂଆ ଆଡ଼ମିସନ୍ କଲେ, ସମସ୍ତେ ତାଙ୍କର ନାମ ଜାଣିବାକୁ ଚାହିଁଲେ, ତେଣୁ ସେ ବ୍ଲାକ୍ ବୋର୍ଡ଼ରେ ଲେଖିଲେ 12/1/2001। ତେବେ ତାଙ୍କର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଜଣେ ଝିଅ କଲେଜରେ ନୂଆ ଆଡ଼ମିସନ୍ କଲେ, ସମସ୍ତେ ତାଙ୍କର ନାମ ଜାଣିବାକୁ ଚାହିଁଲେ, ତେଣୁ ସେ ବ୍ଲାକ୍ ବୋର୍ଡ଼ରେ ଲେଖିଲେ 12/1/2001। ତେବେ ତାଙ୍କର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲତା, LATA। L ମାନେ 12କୁ ଆପଣ ଯଦି ଇଂରାଜୀର ଆମେ ଅକ୍ଷର ନେବା ତାହେଲେ 12ରେ ଏଲ୍ ଆସିବ, 1ରେ ଏ ଏବଂ 20ରେ ଟି ଏବଂ 1ରେ ଏ, ସେଥିପାଇଁ LATA, ଲତା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ABVPର ଫୁଲ୍ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ କରି ରଖୁଛି, ABVPର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଠିକ୍ ଅଛି, ତେବେ ABVPର ଫୁଲ୍ ଫର୍ମ ହେଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, AIIMS ର ଫୁଲ୍ ଫର୍ମ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଏମ୍ସର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି All India Institute of Medical Science. ଠିକ୍ ଅଛି, ତେବେ ଏମ୍ସ କଲେଜ ଆପଣ ଶୁଣିଥିବେ, ଏମ୍ସ ହସ୍ପିଟାଲ ଶୁଣିଥିବେ, ତେବେ ତାହାର ଫୁଲ୍ ଫର୍ମ ହେଲା All India Institute of Medical Science. ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ଧନୁଯାତ୍ରା ପାଇଁ ପ୍ରସିଦ୍ଧ? ପ୍ରଶ୍ନ ପୁଣି ଥରେ କରି ରଖୁଛି, ଓଡ଼ିଶାର କେଉଁ ଜିଲ୍ଲା ଧନୁଯାତ୍ରା ପାଇଁ ପ୍ରସିଦ୍ଧ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବରଗଡ଼ ଜିଲ୍ଲା। ତେବେ ବରଗଡ଼ ଜିଲ୍ଲା ଯାହାକି ଓଡ଼ିଶାର ଆମର ଧନୁଯାତ୍ରା ପାଇଁ ପ୍ରସିଦ୍ଧ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଏତିକି। ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।